ଆପଣଙ୍କ ନାଁ କ'ଣ?
ସବିତା ପାତ୍ର, ସ୍ୱାମୀଙ୍କ ନାଁ ଅଜିତ କୁମାର ପାତ୍ର। ଆମେ ଦିଲ୍ଲୀରେ ରହୁଛୁ। ଆଉ ଏଠି କରୁଣା ଆଗରୁ ତ ପ୍ରତିବର୍ଷ ଆସୁଥିଲୁ, କରୁଣା 3 ବର୍ଷ ହେଇଗଲାନି ଆମେ ଆସିନଥିଲୁ। ଏ ବର୍ଷ ଆମେ ଆସିଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏବେ ସୁଦ୍ଧା ତ ଦର୍ଶନ ହେଇନାହିଁ, ଭିତରକୁ ଯିବୁ, ଦର୍ଶନ କରିବୁ।
ମହାପ୍ରଭୁଙ୍କର ଦର୍ଶନ ବହୁ ବ୍ୟବଧାନ, ବର୍ଷ ବ୍ୟବଧାନ ରହିଗଲା, ମନ ଭିତରେ ଅନେକ ଉତ୍କଣ୍ଠା ଆବେଗ ଭରି ରହିଥିବ କି ଟିକେ ଦର୍ଶନ କରିବା ପାଇଁ।
ଆଜ୍ଞା, ବହୁତ ଉତ୍କଣ୍ଠା ରହିଛି, ବହୁତ ମନ ଭିତରେ ଭାବ ବି ଆସୁଛି, କେମିତି 3 ବର୍ଷ ହେଲା ତାଙ୍କୁ ଛାଡ଼ିକି ରହିଛୁ, ଟିକେ ଦର୍ଶନ କରିବୁ। ନ ଆସିବାର ଭିତରେ କରୁଣା ହେଲା, ବାପା ଶ୍ୱଶୁରଙ୍କର ବି ଡେଥ୍ ହେଇଗଲା ମଝିରେ, ମୋ ସହିତ ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା ମୋ ସ୍ୱାମୀଙ୍କ ସହିତ। ସ୍ୱାମୀ ଆଉ ମୁଁ ଆମେ ଗୋଟେ ଦିଲ୍ଲୀରେ ରହୁଥିଲୁ, ତାଙ୍କର ଅଚାନକ କମରରେ ପେନ୍ ହେଲା, ବ୍ୟାକ୍ ପେନ୍। ତାପରେ ଜଣାପଡ଼ିଲା ଯେ ଏମିତି ପ୍ରାୟ ଥଣ୍ଡା ଯୋଗୁଁ ବ୍ୟାକ୍ ପେନ୍ ହେଉଛି। ଆମେ ଏ ଡକ୍ଟରରୁ ସେ ଡକ୍ଟର ଦେଖିଲୁ, ଏକ୍ସରେ କଲୁ, ଜଣାପଡ଼ିଲା ତାଙ୍କର ପିଠିରେ L5 L4ର ହାଡ଼ଟା ହେଉଛି ଇଏ ହେଇଛି, ତାଙ୍କର ବ୍ଲଡ଼ ସର୍କୁଲେସନ୍ଟା ଆଉ ପାଦକୁ ହେଲା ନାହିଁ, ନ ହେବା ଦ୍ୱାରା ସେ ତା ଚାଲି ପାରିଲେନି, ବେଡ଼୍ରେ ପୁରା ପଡ଼ି ରହିଲେ 3 ସପ୍ତାହ ଖଣ୍ଡେ। ସେ ମୁଁ ଏମିତି ଦିଲ୍ଲୀରେ କେଉଁ ହସ୍ପିଟାଲ କି ଡକ୍ଟର ନାହିଁ ଯାହାକୁ ମୁଁ ସେ ସମୟ କରୁଣା ଚାଲିଥାଏ, ମୁଁ ସବୁ ଡକ୍ଟର ପାଖକୁ ଗଲି, ସମସ୍ତେ ଗୋଟେ କଥା କହୁଥାନ୍ତି, ୟାଙ୍କୁ ଅପରେସନ୍ ନ କଲେ ଏ ପାଦଟା ବି ତାଙ୍କୁ ସେଇଭଳିଆ ହେଇଯିବ, ସେ ହ୍ୱିଲ୍ ଚେୟାରରେ ହିଁ ବସିବେ। ସେତେବେଳେ ଲାଷ୍ଟ ଦିନ ରାତିରେ ମୁଁ ସେଠି ଗଙ୍ଗାରାମ ହସ୍ପିଟାଲ ଅଛି, କରୋନା ଟେଷ୍ଟ ହେଇଗଲା ଯେ କାଲି ସ୍ୱାମୀକୁ ନେଇକି ମୁଁ ଅପରେଟ୍ କରିବି। ଠାକୁର ତାଙ୍କ ପାଦରେ ହାତ ଲଗାଉଛି, କହିଲି ଠାକୁର ମୋ ହାତରେ ତ ଏତେ ଶକ୍ତି ଦେଇନ, କିନ୍ତୁ ମୁଁ ଚାହୁଁନି, ଡକ୍ଟର ବି କହିଛନ୍ତି ଅପରେସନ୍ ପରେ ସେ ସକ୍ସେସ୍ ହେବେନି, ଆଉ ଏତେ କମ୍ ବୟସରେ ସେ କେମିତି ହ୍ୱିଲ୍ ଚେୟାର ବସିଯିବେ, ମୁଁ କ'ଣ କରିବି କିଛି ଜାଣିନି, ଦିଲ୍ଲୀ ଉପରେ ମୁଁ କେମିତି ଚଳିବି। ସେଇଦିନ ତାଙ୍କୁ ତେଲ ମାଲିସ କରିକି ଆସିକି ବସି ଜଣଙ୍କର ଫୋନ୍ ଆସିଲା ଯେ ମୁଁ ତଳେ ଛିଡ଼ା ହେଇଛି, ଜଣେ ଭାଇ ନମ୍ବର ଦେଇଥିଲେ ଆଉ ମୁଁ ଆପଣଙ୍କ ସ୍ୱାମୀକୁ ଦେଖିବା ପାଇଁ ଆସିଛି। ମୁଁ କହିଲି କାଲି ତ ଆମେ ଯିବୁ, ଆଉ କାହିଁ? ଇଏ ଲାଷ୍ଟରେ କହିଲେ ନାଇଁ ଆସିଛନ୍ତି ଯଦି ତାଙ୍କୁ ଟିକେ ଡାକ। ଇଏ ଆସେ, ପିଲା ଆସିଲା, ଆସିକି ୟାଙ୍କର ସେବା କଲା। ଯେଉଁ ଲୋକ 3 ସପ୍ତାହ କି 4 ସପ୍ତାହ ନା ଶୋଇଥିଲେ ନା ଖାଇଥିଲେ ନା ଚାଲି ପାରୁଥିଲେ, ସିଏ ମାଲିସ କରିସାରିଲା ପରେ ଟିକେ ଚାଲିଲେ। ମୁଁ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଜୁହାରିଲି, ମୁଁ କହିଲି ସାଙ୍ଗେ ସାଙ୍ଗେ କ'ଣ ତୁମେ, ମୁଁ ହାତ ଟେକି ଦେଲା ପରେ ତୁମେ କ'ଣ ଶୁଣିଲ? ସେ ପିଲା କହିଲେ ଟିକେ ଚାହା ପିଅ, ଦିଲ୍ଲୀରେ ତ ଯିଏ ଗଲେ ଟିକେ ଚାହା ପାଣି। ନାଇଁ ନାଇଁ, ଆମେ ଭଗବାନଙ୍କର ଭକ୍ତ, ଆମେ ଚାହା ନେଉନୁ। ସେ ଲଗାତାର 2-3 ଦିନ ଆସିଲା, ହସ୍ପିଟାଲରୁ ଫୋନ୍ ଆସୁଥାଏ, ଆପଣ କାହିଁ ରୋଗୀକି ନେଇକି ଆସୁନାହାନ୍ତି? ଆମେ କହିଲେ ଏମିତି ଗାଁରୁ ମା ଆସିଥିଲେ, ମିଛ କହିଲୁ, ତାର ସିଏ କରୋନା ପଜିଟିଭ୍ ବାହାରିଛନ୍ତି, ତେଣୁ ଆମ ପାଖରେ ତ କାହାକୁ ଦରକାର, ଆଉ 2-3 ଦିନ ପରେ ଆମେ ହଜବେଣ୍ଡକୁ ନେଇକି ଯିବି ଆଉ ଅପରେଟ୍ କରିବୁ। 3-4 ଦିନ ପରେ ସ୍ୱାମୀଙ୍କର ବହୁତ ଭଲ ଆଡ଼କୁ ରାସ୍ତା ଗଲା। ଆମେ ଡିଲେ କରି ଚାଲିଲୁ ଯେ ନାଇଁ ଆମେ ଅପରେସନ୍ କରିବୁନି। 2-3 ଦିନ ପରେ ତାଙ୍କୁ ମୁଁ ସାହସ କରିକି ପଚାରିଲି, ମୁଁ କହିଲି ଆପଣଙ୍କ ନାଁ କ'ଣ? ସେ ସତରେ କହିଲେ ମୋ ନାମ କହ୍ନେୟା। ଆଉ ମୁଁ କହିଲି କେଉଁ ଠାକୁରକୁ ତୁମେ ପୂଜା କରୁଛ? କହିଲେ ଇଏ ମନ୍ଦିର ଦେଖ। ସେତେବେଳେ ମନ୍ଦିର ଦେଖେଇଲେ, ମହାପ୍ରଭୁଙ୍କର ବହୁତ ବଡ଼ ମୂର୍ତ୍ତି, ତାଙ୍କ ଘରେ 3 ମୂର୍ତ୍ତି ଥିଲେ। ଆଉ ସିଏ ଜାତିରେ ବ୍ରାହ୍ମଣ ପିଲା ଥିଲେ, ଆଉ ଇସ୍କନ ଗୌଡ଼ୀୟ ସମ୍ପ୍ରଦାୟର ଲୋକ ଥିଲେ। ମୁଁ ତ ସେ ସାତ ଯାଇ ମୁଁ ଜାଣିନଥିଲି, ଡେଲି ଯେତିକି ପଇସା ମୁଁ ନାରେ ଡକ୍ଟର କତିକି ଗଲେ 2000 ଟଙ୍କା ଫିସ୍ ଦେଉଥାଏ, ମୁଁ ଯେତିକି ବାହାରୁଥାଏ 2000 ହଉ 1500 ମୁଁ ତାଙ୍କ ହାତରେ ଦେଉଥିଲି। ସିଏ ନେଇକି ଯାଉଥିଲେ, ସିଏ ନା କହୁଥାନ୍ତି, ମୁଁ କହିଲି ନାହିଁ ମୋ ସ୍ୱାମୀ ଏତେ ଭଲ ଅଛନ୍ତି, ମୁଁ ଏମିତି ଡକ୍ଟର ପାଖରେ ଦେଉଥିଲି, ତୁମେ ନେଇକି ଯାଅ। ସେ ନେଇକି ଯାଉଥିଲେ। ୟା ଭିତରେ କିଛି ଦିନ ବିତିଗଲା, ସ୍ୱାମୀ ଘରେ ସେମିତି ରହୁଥାନ୍ତି। ଫେବୃଆରୀ ମାସରେ ଶିବରାତ୍ରି ପଡ଼ିଲା, ମୁଁ ମନ୍ଦିରକୁ ଯାଇଛି ଦର୍ଶନ କରିବା ପାଇଁ। ଜଣେ ନନା କହୁଛନ୍ତି, ପ୍ରାୟ ସେ ପୁରୀ ନନା ଥିଲେ, କଥା ହେଉଛନ୍ତି, ସେ କନ୍ୟା ଜଣେ ରୋଗୀର ସେବା କରିଥିଲା, ପତା ନାହିଁ ସେ ପିଲା କେମିତି ଅଛି, କିନ୍ତୁ ବହୁତ ଖେଚୁଡ଼ି ଅନ୍ନ ସେ ଦାନ କରିଛି ଏଠି। ସତରେ କି ମହାପ୍ରଭୁ ଡାକ ଶୁଣିଲେ, ଦେହ ହାତ କମ୍ପି ଉଠିଲା। ମୁଁ କହିଲି ସେ ତମର ସ୍ୱାମୀ ଥିଲେ, ଆଜି ସିଏ ମୋତେ ପଠେଇଛନ୍ତି। କହିଲେ ଆମେ ତ ମା ଜାଣିନଥିଲୁ ତମେ ତାଙ୍କ ସ୍ତ୍ରୀ ବୋଲି, କିନ୍ତୁ ସେ ପିଲା ଡେଲି ଆସିଲେ ଏଠି ନୃସିଂହ ଭଜନ ଯେଉଁ ହୁଏ ଆମର ସିଏ କରୁଥାନ୍ତି, 108 ନାମ ଜପୁଥାନ୍ତି ଆପଣଙ୍କ ସ୍ୱାମୀ ପାଇଁ, ଆଉ ଯେତିକି ପଇସା ପ୍ରାୟ ଆପଣ ଅର୍ଥ କିଛି ଦେଉଥାନ୍ତି, ସେଠି ଖେଚୁଡ଼ି ଭୋଗ ପାଇଁ ଦାନ ଦେଉଥାନ୍ତି। ମୁଁ ଆସିଲା ପରେ ପ୍ରାୟ 2 ରାତି ଖଣ୍ଡେ ଶୋଇପାରିଲିନି। ସତରେ ଭଗବାନ ସ୍ୱଦେହରେ ବି ଆମର ତ ଏତେ ଭକ୍ତି ନାହିଁ ତାଙ୍କୁ ଦର୍ଶନ କରିବା ପାଇଁ, ତ ସେ ଦର୍ଶନ ଦେଲେ। ଆଜି 2 ବର୍ଷ 1.5 ବର୍ଷ ହେଲାଣି ମୋ ସ୍ୱାମୀ ଅଫିସ୍ ବି ଯାଉଛନ୍ତି, କାମ କରୁଛନ୍ତି, ସବୁକିଛି ଠିକ୍ ଠାକୁରଙ୍କ ଦୟାରୁ। ତେଣୁ ତାଙ୍କ ଗୁଣଗାନ କରିବା ଆମ ପାଖରେ ତ ଶକ୍ତି ନାହିଁ, କିନ୍ତୁ ଅମୂଲ୍ୟ ତାକୁ ସେ ଭାବ ବୁଝିବା ଦରକାର। ଆମ ସଂସ୍କୃତି କ'ଣ, ଆମ ଠାକୁର କ'ଣ, ଆମେ କ'ଣ, ଆମେ ଭୁଲି ଯାଉଛେ। ଆମ ପିଲାମାନେ ବି ବୁଝୁନାହାନ୍ତି। ଆମେ ଯେତେବେଳେ କହୁଛେ ହଁ ଅଛନ୍ତି, ସତରେ ଅଛନ୍ତି, ସେ କହୁଛନ୍ତି ନାଇଁ ମୋ କାଠରେ ତିଆରି, ସେ କ'ଣ ସତରେ ଥିବେ? ପଥରରେ ତିଆରି, ସେ କ'ଣ ସତରେ ଥିବେ? ନାଇଁ, ଅଛନ୍ତି। ଯଦି ସେଇ ଦ୍ରୌପଦୀ ଯେମିତି ହାତ ଟେକିଥିଲେ, ମୋର ଅନୁଭୂତି, ମୁଁ ଯେତେବେଳେ ହାତ ଟେକିଲି ସେ ମୋ ପାଖକୁ କାହାକୁ ନା କାହାକୁ ପଠାଇଲେ ଆଉ ମୁଁ ଉଦ୍ଧାର ହେଇଗଲି। ସେ ପାଇଁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ।
ଆଜି ସେଇଥିପାଇଁ ଏତେ ଆନନ୍ଦରେ କିଛି ବି କହୁଛନ୍ତି, କିଛି ବି
ବହୁତ କିଛି କଥା ବର୍ଣ୍ଣନା ବି କରି ହେଉନି ଠାକୁରଙ୍କ ବିଷୟରେ, କିନ୍ତୁ ଜଗନ୍ନାଥଙ୍କୁ ତ ମୋର କୋଟି କୋଟି ପ୍ରଣାମ। ସେ ଅଛନ୍ତି, ତାଙ୍କୁ ବିଶ୍ୱାସ କରିବା ଦରକାର ଜୀବନରେ। ବିଶ୍ୱାସ କଲେ ସେ ସବୁ ସମୟରେ ଆମ ପାଖରେ ଅଛନ୍ତି।
ନିଶ୍ଚିତ ପକ୍ଷେ ବିଶ୍ୱାସ ହିଁ ମିଳେ ହରି। ଆପଣଙ୍କ ନାଁ କ'ଣ?
ଅଜିତ କୁମାର ପାତ୍ର।
ଆପଣ ଏପଟକୁ ଟିକେ ଆସନ୍ତୁ। କ'ଣ କହିବେ ଆପଣ? ଆପଣଙ୍କ ସମ୍ପର୍କରେ ତ ଆମେ ସବୁ ଜାଣିଗଲୁ ଯେ ଆପଣଙ୍କର ଅବସ୍ଥା କ'ଣ ଥିଲା, କେଉଁ ସ୍ଥିତିରେ ଥିଲେ। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି?
ମୁଁ କହିବି ଏଇ କଥା କି ମୋର ଅନୁଭୂତି ଏତେ ନଥିଲା, କିନ୍ତୁ ସେଇ ହେଲା ପରେ, ଜିନିଷଟା ହେଇଗଲା ପରେ, ଯେତେବେଳେ କେହି ନା କେହି ଆସି ମାନେ ଛିଡ଼ା ହେଲେ, ତାଙ୍କ ବିନା କେହି ଆଉ ପଠି ନଥିଲେ। ତ ସିଏ ରିଲାକ୍ସ ଯେ ମୁଁ ପାଇଛି, ମାନେ ଏତେ ଖୁସି, ଏତେ ଆନନ୍ଦ, କାନ୍ଦିଛି ବହୁତ ରାତି। ନାଇଁ, ଜଗନ୍ନାଥ ବିଶ୍ୱାସ, ଜଗନ୍ନାଥ କେଉଁଠି ନା କେଉଁଠି ଆସିଲେ। ତ ତାପରେ ତାଙ୍କ ପ୍ରତି ମାନେ ସ୍ନେହାନ୍ତର ବହୁତ ବଢ଼ିଲା ଏବଂ ମୁଁ ସଦାବେଳେ ଚାହେଁ ଯାହା ବି ଯିଏ ଥାଏ, ତୁମେ ଜଗନ୍ନାଥ ଡାକ, ସବୁ ଠିକ୍ ହେଇଯିବ। ଯିଏ ବି ମୋ ସହିତ ଦେଖା ହୁଏ, ତୁମେ ଡେଲି ସନ୍ଧ୍ୟାରେ ଜଗନ୍ନାଥକୁ ପ୍ରାର୍ଥନା କର, ଦେଖ ତୁମ ଦେହ ଠିକ୍ ହେଇଯିବ। ମାନେ ଗୋଟେ ଜିନିଷ ନିଜ ଉପରେ ଅନୁଭୂତି ହେଲା ପରେ ମୁଁ ଅନ୍ୟକୁ ବି ସାହସ ଦିଏ, ତୁମେ ପୁରୀ ଯାଅ, ଜଗନ୍ନାଥ ଦର୍ଶନ କର। ମାନେ ଏମିତି ଆମେ ଚେଷ୍ଟା କରୁ, ଯିଏ ବି ଆସନ୍ତି, ଯିଏ ବି ଦେଖା ହୁଏ, ମୁଁ ତାଙ୍କୁ ଏଇ ଅନୁଭୂତି ଦିଏ, ତୁମେ ପୁରୀ ଯାଅ, ଥରେ ପୁରୀ ଦର୍ଶନ କରି ଆସ। ସେଇ ହେଉଛି ଆମର ଭକ୍ତ କି ସେଇ ହେଉଛି ଆମର ଠାକୁର, ଆଉ ତାଙ୍କ ଅଲାବା ଆଉ କେହି ନୁହଁ ଆମର। ଆମେ ପଇସା କମଉଛୁ, ସବୁକିଛି କମଉଛୁ, କିନ୍ତୁ ତାଙ୍କ ଅଲାବା ଆଉ କେହି ନାହିଁ। ହେଲା ତ ତାଙ୍କୁ ଯାଇକି ଦର୍ଶନ କରି ଆସ, ଦେଖ ତୁମର ରୋଗ ଠିକ୍ ହେଇଯିବ। ଏଇଟା ହେଉଛି ତାଙ୍କ ପାଖରେ ପ୍ରଣତି, ଆଉ କିଛି ନୁହଁ। ଜୟ ଜଗନ୍ନାଥ।
ଆପଣଙ୍କର ବିଶ୍ୱାସ କେତେ ପରିମାଣରେ ରହିଛି ଯେ କି ଅନ୍ୟକୁ କୁହନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କର?
ମୋର ମାନେ 100ରୁ ଅଧିକ କହିବେ, ଗୋଟେ ପରସେଣ୍ଟେଜ କହିଲେ 100% କୁହନ୍ତୁ, ତାଠୁ ଅଧିକ ବରଂ ରହିବ। ବର୍ତ୍ତମାନ ମୁଁ ସେଇ ବିଶ୍ୱାସଟା ଯାହା ବି ନଥିଲା, ମୋର ଦେହ ଠିକ୍ ହେଲା ପରେ ସେ ବିଶ୍ୱାସଟା ଆହୁରି ଅଧିକ ବଢ଼ି ଆସିଛି। ତ ମୁଁ ଯିଏ ବି ଦେଖା ହେଲେ, ମୋ ସାଙ୍ଗ ସାଥୀ ଯିଏ ବି ବନ୍ଧୁବାନ୍ଧବ, ଓଡ଼ିଆ ନନ୍ ଓଡ଼ିଆ ବହୁତ ଲୋକ ମିଳୁଛନ୍ତି, ମୁଁ ତାଙ୍କୁ ସଦାବେଳେ କୁହେ, ତୁମେ ଜଗନ୍ନାଥ ପୁରୀ ଯାଅ, ଯଦି କିଛି ବି ଅସୁବିଧା ହେଇଛି ତୁମେ ଯାଇକି ଦର୍ଶନ କରି ଆସ, ଦେଖ ଜଗନ୍ନାଥ ମୋର ସେଇ କରିବେ, ଠିକ୍ କରିବେ। କେବେ ତ ବହୁତ ଲୋକ ମିଳନ୍ତି, ନାହିଁ ମୋର ହେଇଛି ଠିକ୍, ମୁଁ ଯାଇଛି, ମୁଁ ଆଉ ଥରେ ଯିବି। ମୁଁ ବହୁତ ଲୋକ ଏମିତି କୁହନ୍ତି, ମୁଁ ତୁମେ ଯଦି ଯାଉଛ ମୋତେ କହିବ, ମୋତେ ପ୍ରସାଦଟା ଟିକେ ଆସିବି, ମୁଁ ଦର୍ଶନ କରିଛି କିନ୍ତୁ ଜଗନ୍ନାଥ ଡାକୁନାହାନ୍ତି। ମୁଁ ସେ ନ ଡାକିଲେ ତୁମେ ଯାଇପାରିବନି, ତୁମର ଭକ୍ତି ହେବା ଦରକାର କରୁଛି। ତୁମେ ଯଦି ଭକ୍ତରେ ଡାକିବ ନିଶ୍ଚୟ ତୁମକୁ ଯିବେ। ମୁଁ କହେ ସେଥିପାଇଁ ମୁଁ କୁହେ, ମୁଁ 3 ବର୍ଷ ହେଲା ମୁଁ ଯାଇପାରୁନଥିଲି, ଆଜି ମୋତେ ଡାକିଛନ୍ତି ଜଗନ୍ନାଥ। ଆଜି 3 ବର୍ଷ 4 ବର୍ଷ ପରେ ମୁଁ ଆସିଛି। 2019ରେ ଆସିଥିଲି, ଏବେ 2022ରେ ଆସିଛି। ତ ଦେହ ଠିକ୍ ହେଲା ପରେ ଆସିଛି, 23ରେ ଆସିଛି ଏବେ। ତ ମାନେ 3 ବର୍ଷ 4 ବର୍ଷ ପରେ ଆସିଛି ମୁଁ, ତ ମୋତେ ବହୁତ ଖୁସି ବର୍ତ୍ତମାନ।